ମୃତ୍ୟୁ ପରେ ନିଜ ଶରୀରକୁ ମାନବ କଲ୍ୟାଣ ସ୍ୱାସ୍ଥ୍ୟ ବିଜ୍ଞାନ ପାଇଁ ଦାନ କରିବେ। ତେବେ ଏପରି ଏକ ମହାନ କାମ କରିବେ ଆଳି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର ଥାଇରଏଡ୍ ରକ୍ତ ସଂଗ୍ରହ ବିଭାଗରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ଅର୍ଚ୍ଚନା ବେହେରା। ତେବେ ଏ ନେଇ ସେ ସଂକଳ୍ପବଦ୍ଧ ହୋଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସହଯୋଗିତାରେ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ବଞ୍ଚିଥିବା ଯାଏଁ ସମାଜ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି। ମୃତ୍ୟୁ ପରେ ମଧ୍ୟ ମୋ ଶରୀର ମାନବ କଲ୍ୟାଣରେ ଲାଗିବ ବୋଲି କହିଛନ୍ତି ଅର୍ଚ୍ଚନା।
ଜୟ ସାଇରାମ। ମୁଁ ଅର୍ଚ୍ଚନା ବେହେରା, ମୁଁ ଆଳିରେ ଷ୍ଟାଫ୍ ଅଛି। ଏଇଟା ମୋର ଛୋଟ ପିଲାଟି ବେଳୁ ଇଚ୍ଛା ଥିଲା କି ମୁଁ ଦେଶ ପାଇଁ କିଛି କରିବି। ତ ସେଥିପାଇଁ ମୁଁ ଆମର ରଶ୍ମି ଭାଇକି କହିଲି କି ଭାଇ, ମୁଁ ମୋର ଅର୍ଗାନ୍ ଡୋନେସନ୍ କରିବି। ଭାଇ କହିଲେ ଓକେ, ମୁଁ ବୁଝାବୁଝି କରିଦେବି, ତୁମେ ଯାହା ଡୋନେସନ୍ କରିବ। ମୋର ତ ମୋଟିଭ୍ ଅଛି କି ମୁଁ ଲୋକଙ୍କ ପାଇଁ କିଛି କାମ କରିକି ମୋ ଜୀବନ ଦାନ କରିବି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।